ସାପ କବଳରେ 2 ଘଣ୍ଟା, ବୃଦ୍ଧଙ୍କୁ ଭିଡ଼ି ଧରିଲା ସାପ। ପାଖାପାଖି 2 ଘଣ୍ଟାରୁ ଅଧିକ ବିଷଧର ସାପ କବଳରେ ରହିଲେ ବୃଦ୍ଧ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଅନ୍ତର୍ଗତ ଆଡ଼େଣୀଗଡ଼ ଗାଁରେ ଦେଖିବାକୁ ମିଳିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଘରେ ପକ୍ଷାଘାତ ରୋଗୀ କୃଷ୍ଣଚନ୍ଦ୍ର ସାହୁ ଶୋଇଥିଲା ଅବସ୍ଥାରେ ହଠାତ୍ ଝରକା ଦେଇ ଆସିଥିବା ଏକ ବିଷଧର ସାପ ତାଙ୍କୁ ଚେୟାର ସହିତ ପ୍ରାୟ 2 ଘଣ୍ଟା ଗୁଡ଼େଇ ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି କ୍ଷତି କରିନଥିଲା। ଏହା ଦେଖି ଘରର ଅନ୍ୟ ସଦସ୍ୟମାନେ ଭୟଭୀତ ହୋଇଯାଇଥିଲେ ମଧ୍ୟ ସାପକୁ କାଢ଼ିବାକୁ ଚେଷ୍ଟା କରିନଥିଲେ। ପରେ ସୁବିଧା ଦେଖି ସାପଟି ଚାଲି ଯାଇଥିଲା। ତେବେ କାହିଁକି ସାପଟି ଏମିତି କଲା, ତାହା ଏବେ ବି ପ୍ରଶ୍ନବାଚୀ। ସାପଟି ଯଦିଓ ବିଷଧର, ତାହେଲେ କାମୁଡ଼ିଲାନି କାହିଁକି ଏବଂ କ'ଣ ପାଇଁ ସାପଟି ଏମିତି କଲା, ନା ସାପ ସହିତ ବୃଦ୍ଧ ବ୍ୟକ୍ତିଙ୍କର କିଛି ସମ୍ପର୍କ ଅଛି? ଘଟଣାକୁ ନେଇ ବିଭିନ୍ନ ଲୋକ ବିଭିନ୍ନ ମତ ଦେଉଥିବା ବେଳେ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାରେ। Bureau report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।